Motors presents
Money Market.
ନମସ୍କାର। ବ୍ୟାଙ୍କର ବିଭିନ୍ନ ପଲିସି ସହ ସେୟାର ମାର୍କେଟର ହାଲଚାଲ, ଯୁବପିଢ଼ିଙ୍କ ମଧ୍ୟରେ କେଉଁ ଗ୍ୟାଜେଟ୍ର ରହିଛି କ୍ରେଜ୍, କେଉଁ କାର୍ କି ବାଇକ୍ ଟ୍ରେଣ୍ଡ କରୁଛି ଏକ ନମ୍ବରରେ, ଅନଲାଇନ୍ ସପିଂ ସାଇଟ୍ରେ କ'ଣ ରହିଛି ଅଫର, ଜାଣିବେ ପେଟ୍ରୋଲ ଡିଜେଲ ଦର ସହ କେଉଁ କମ୍ପାନୀର ସେୟାର ରହିଛି ଟପ୍ରେ। ବିଜନେସ୍ ୱାର୍ଲଡର ଟିକିନିଖି ଖବର ସହ ବିଜନେସ୍ ଲିଡରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଆମର ସ୍ପେଶାଲ ବୁଲେଟିନ୍ ମନି ମାର୍କେଟକୁ ସ୍ୱାଗତ କରୁଛି ମୁଁ ସନିତା।
Bharat Motors presents
Money Market.
Odisha ସରକାର ନିବେଶକଙ୍କୁ ଦେବେ ସବୁ ପ୍ରକାରର ସାହାଯ୍ୟ, ଯାହା ଆଉ କେଉଁଠୁ ମିଳିବନି। ଚେନ୍ନାଇ ଇନଭେଷ୍ଟର୍ସ ମିଟ୍ରେ ଏଭଳି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିବେଶକଙ୍କୁ ରାଜ୍ୟରେ ଥିବା ଭିତ୍ତିଭୂମି ଏବଂ ନିବେଶ ସୁଯୋଗର ତାଲିକା ଦେଇଛନ୍ତି ସରକାର। ଶିଳ୍ପ ପ୍ରତିଷ୍ଠା ସମ୍ଭାବନା ସମ୍ପର୍କରେ କିଛି ଟପ୍ ଇଣ୍ଡଷ୍ଟ୍ରି କ୍ୟାପ୍ଟେନଙ୍କ ସହିତ ଆଲୋଚନା ବି କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁମ୍ବାଇ, ଦିଲ୍ଲୀ ପରେ ଚେନ୍ନାଇରେ ଇନଭେଷ୍ଟର୍ସ ମିଟ୍। ଓଡ଼ିଶାରେ ବିକାଶ ଏବଂ ରାଜ୍ୟରେ ଥିବା ସମ୍ଭାବନା ନିବେଶକଙ୍କ ଆଗରେ ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା। ପ୍ରମୁଖ ଆଲୁମିନିୟମ ଓ ଷ୍ଟିଲ୍ କମ୍ପାନୀଙ୍କ ଘର ହେଲାଣି ଓଡ଼ିଶା। ଭିତ୍ତିଭୂମି କ୍ଷେତ୍ରକୁ ତାଙ୍କ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୋର୍ଟ କାପାସିଟି 10 ଗୁଣା ଏବଂ ବିଦ୍ୟୁତ୍ ଉତ୍ପାଦନ 3 ଗୁଣା ବଢ଼ିଛି। ଚେନ୍ନାଇ ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, Government of Odisha Single Window Portal for Investors Facilitation and Tracking ବା ଗୋସ୍ୱିଫ୍ଟ ଜରିଆରେ 4000 ନିବେଶ ପ୍ରସ୍ତାବ ଆସିଛି। ମାନବ ସମ୍ବଳ ବିକାଶ କ୍ଷେତ୍ରରେ Skilled in Odisha global brand ହେବାକୁ ଯାଉଛି। ଇନଭେଷ୍ଟର୍ସ ମିଟ୍ରେ ଓଡ଼ିଶା ସହ ଜଡ଼ିତ ବହୁ ଶିଳ୍ପପତି ଓ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ଯୋଗ ଦେଇଥିଲେ। କମ୍ ଖର୍ଚ୍ଚରେ ବ୍ୟବସାୟ ଅନୁକୂଳ ପରିବେଶ, ନିବେଶକାରୀଙ୍କୁ ପ୍ରୋତ୍ସାହନ ସୁବିଧାକୁ ଫୋକସ୍ କରାଯାଇଥିଲା। ରାଜ୍ୟ ସରକାରଙ୍କ ପାଖରେ 1,20,000 ଏକର ଲ୍ୟାଣ୍ଡ ଥିବା ଶିଳ୍ପପତିମାନଙ୍କୁ ଜଣାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଦେଶର କିଛି ଇଣ୍ଡଷ୍ଟ୍ରି କ୍ୟାପ୍ଟେନଙ୍କ ସହିତ ଆଲୋଚନା ବି କରିଥିଲେ। ଏମାନଙ୍କ ଭିତରେ ଥିଲେ ରାମକୋ ଗ୍ରୁପ୍ ଅଧ୍ୟକ୍ଷ PR Venkatarama ରାଜା, ଶ୍ରୀରାମ ଗ୍ରୁପ୍ ଅଧ୍ୟକ୍ଷ R Tyagarajan, Chettinad Group MD MAMR Muthiah, Bannari Amman Food Products MD SV Balakrishnan, Kevin Care India CMD CK Ranganathan. ଆଧାର ସାମ୍ବିଧାନିକ ଭାବରେ ବୈଧ, ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ମୋବାଇଲ ନମ୍ବର, ଶିକ୍ଷାନୁଷ୍ଠାନରେ ନାମଲେଖା ଆଦି ପାଇଁ ଆଧାରକୁ ବାଧ୍ୟତାମୂଳକ କରାଯାଇ ପାରିବ ନାହିଁ। ଆଧାର ତଥ୍ୟକୁ ସମ୍ପୂର୍ଣ୍ଣ ଗୋପନୀୟ ଏବଂ ସୁରକ୍ଷିତ ରଖିବାକୁ କେନ୍ଦ୍ର ସରକାର ଦୃଢ଼ ଆଇନ ଆଣିବା ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଆଧାରର ନକଲ କରାଯାଇପାରିବ ନାହିଁ। ଏହା ସ୍ୱତନ୍ତ୍ର ପରିଚୟ ପତ୍ର। ଆଧାର ଓ ଅନ୍ୟ ପରିଚୟ ପତ୍ର ମଧ୍ୟରେ ମୌଳିକ ପାର୍ଥକ୍ୟ ରହିଛି। ଆଧାର ସାମ୍ବିଧାନିକ ଭାବେ ବୈଧ। ସୁପ୍ରିମକୋର୍ଟଙ୍କ 5 ଜଣ ବିଚାରପତିଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠ 4-1ରେ ରାୟ ଶୁଣାଇଛନ୍ତି। ପ୍ରଧାନ ବିଚାରପତି Justice Dipak Misra, Justice A M Khanwilkar, Justice Ashok Bhushan, Justice A K Sikri O justice DY ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଆଧାରର ସାମ୍ବିଧାନିକ ବୈଧତା ଓ ଗୋପନୀୟତା ସମ୍ପର୍କିତ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ଆଧାର ପୁରା ସୁରକ୍ଷିତ। ଆଧାରରେ ତଥ୍ୟ ସୁରକ୍ଷିତ ରଖିବା ପାଇଁ ଯଥେଷ୍ଟ ପଦକ୍ଷେପ ନିଆଯାଇଛି। ଏହା ମାଧ୍ୟମରେ ସରକାର ନାଗରିକଙ୍କ ଉପରେ ନଜର ରଖିପାରିବେନି। ଏବେ ଆସନ୍ତୁ ନଜର ପକାଇବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କେଉଁଥିପାଇଁ ଆଧାର ବାଧ୍ୟତାମୂଳକ ଓ କେଉଁଥିପାଇଁ ବାଧ୍ୟତାମୂଳକ ନୁହେଁ। ପ୍ୟାନ୍ କାର୍ଡ କରିବା ପାଇଁ ଆଧାର ଜରୁରୀ। ଆୟକର ରିଟର୍ଣ୍ଣ ଦାଖଲ ପାଇଁ ଆଧାର ଦେବାକୁ ପଡ଼ିବ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଓ ସବସିଡି ପାଇଁ ମଧ୍ୟ ଆଧାର ବାଧ୍ୟତାମୂଳକ। ତେବେ ଆଧାର ନଥିଲେ ବି କୌଣସି ହିତାଧିକାରୀଙ୍କୁ ଜନକଲ୍ୟାଣ ଯୋଜନାରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଓ ଏହାକୁ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ ନୁହେଁ। ନୂଆ ମୋବାଇଲ ନମ୍ବର ନେବାବେଳେ ବି ଆଧାର କାର୍ଡ ଦେବାକୁ ପଡ଼ିବ ନାହିଁ। ଆଧାର ଆକ୍ଟର ଧାରା 57କୁ ହଟାଇ ଦେଇଛନ୍ତି କୋର୍ଟ। ଫଳରେ ଆଧାର ନମ୍ବର ମାଗିପାରିବେ ନାହିଁ ଘରୋଇ କମ୍ପାନୀ। ସ୍କୁଲରେ ଆଡମିସନ ବେଳେ କର୍ତ୍ତୃପକ୍ଷ ଏଣିକି ଆଧାର କାର୍ଡ ମାଗିବେ ନାହିଁ। ସେହିପରି UGC, NEET ଓ CBSE ପରୀକ୍ଷା ପାଇଁ ବି ବାଧ୍ୟତାମୂଳକ ହେବ ନାହିଁ ଆଧାର କାର୍ଡ।
ଏବେ ଆମର ବଜାର ହାଲଚାଲ ସେଗମେଣ୍ଟ। ଏଥିରେ ରହିଛି ସୁନା, ରୂପା, ପେଟ୍ରୋଲ, ଡିଜେଲ ଦର, ସେୟାର ମାର୍କେଟ କାରବାର, ତା ସାଙ୍ଗକୁ ଫ୍ଲାଇଟ୍ ଟିକେଟ୍ ରେଟ୍।
ଆସନ୍ତୁ ନଜର ପକାଇବା ଏହି ସପ୍ତାହର ଟପ୍ 10 ବିଜନେସ୍ ଖବର ଉପରେ।
ବନ୍ଧନ ବ୍ୟାଙ୍କ ଉପରେ କଟକଣା, ସିଇଓଙ୍କ ବେତନ ବନ୍ଦ ଓ ଖୋଲିପାରିବେନି ନୂଆ ଶାଖା, କଟକଣା ଲାଗୁ କଲା ଆରବିଆଇ। ବଜାରରେ ଟାଟା ଟିଆଗୋ ଏନ୍ଆରଜି ଗ୍ରାହକଙ୍କ ବର୍ଦ୍ଧିତ ଚାହିଦାକୁ ଧ୍ୟାନରେ ରଖି ଏହାକୁ ପାସେଞ୍ଜର ଭେହିକିଲ୍ ବର୍ଗରେ କମ୍ପାନୀ ବଜାରକୁ ଛାଡ଼ିଛି। କୌଣସି ମୁହୂର୍ତ୍ତରେ ବନ୍ଦ ହୋଇପାରେ 1500 ଫାଇନାନ୍ସ କମ୍ପାନୀ, ଆର୍ଥିକ ସ୍ଥିତି ଖରାପ ଥିବାରୁ ରଦ୍ଦ ହୋଇପାରେ ଲାଇସେନ୍ସ। ପୁଣି ଚର୍ଚ୍ଚାରେ ସୁରଟର ହୀରା ବ୍ୟବସାୟୀ ସାବଜି ଢୋଲାକିଆ। କମ୍ପାନୀର 25 ବର୍ଷ ପୂର୍ତ୍ତି ଅବସରରେ କର୍ମଚାରୀଙ୍କୁ ମର୍ସିଡିଜ୍ ବେଞ୍ଜ ଉପହାର। କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ ଜେବ୍ ପେ ବନ୍ଦ। ବିଟକଏନ୍ ଭଳି କ୍ରିପ୍ଟୋ କରେନ୍ସି ଏବେ ବଜାର ସମସ୍ୟା ଦେଇ ଗତି କରୁଛି। ବଢ଼ିବ ବିମାନ ଭଡ଼ା, ପୂଜା ଋତୁରେ ହେବ ମହଙ୍ଗା, ବଢ଼ୁଛି କମ୍ପାନୀଗୁଡ଼ିକର ପରିଚାଳନା ଖର୍ଚ୍ଚ। ଏବେ ହ୍ୱାଟ୍ସଆପ୍ରେ ଆସିବ ବିଜ୍ଞାପନ, ଏନେଇ କମ୍ପାନୀ କରୁଛି ପ୍ରସ୍ତୁତି। ବିଭିନ୍ନ କମ୍ପାନୀ କରିପାରିବେ ନିଜ ବ୍ରାଣ୍ଡର ପ୍ରମୋସନ। ବିଶ୍ୱର ସବୁଠୁ ମହଙ୍ଗା ଜୋତା ତିଆରି କରିଛି ଦୁବାଇର ଏକ ଜୋତା କମ୍ପାନୀ। ମୂଲ୍ୟ ରହିଛି 123 କୋଟି ଟଙ୍କା। ସୁନା, ସିଲ୍କ ଓ ହୀରାରେ ତିଆରି ହୋଇଛି। 19ଟି ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି। ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ ଆଦି ସାମଗ୍ରୀର ଦର ବୃଦ୍ଧି। ଆମଦାନୀ ଶୁଳ୍କ 10%ରୁ 20% ବୃଦ୍ଧି ଘଟିଛି। ହ୍ୟାକରଙ୍କ କବ୍ଜାରେ ଫେସବୁକ୍। 5 କୋଟି ଆକାଉଣ୍ଟଧାରୀଙ୍କ ଆକାଉଣ୍ଟ ହ୍ୟାକ୍, ଏହି ସୂଚନା ଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ପୁଣି ଦେଖାହେବ ଆସନ୍ତା ସପ୍ତାହରେ ୱିକେଣ୍ଡ ବିଜନେସ୍ ଅପଡେଟ୍ ସହିତ ମନି ମାର୍କେଟରେ। ଆଜିର ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।
Bharat Motors presents
Money Market.